ମୋ ନାଁ ପ୍ରଭାକର ସ୍ୱାଇଁ। ମୁଁ ଏଠୁ ରହୁଛି ଆଜିକି 18 ବର୍ଷ ହେଲାଣି। କଟକର ପୂର୍ବାଞ୍ଚଳ 55 ନମ୍ବର ୱାର୍ଡ଼ରେ ଏ ମ୍ୟୁନିସିପାଲିଟି ଫେଭର ବ୍ଲକ ରାସ୍ତା କରିଛି 400 ମିଟର, ଆଉ 100 ମିଟର ଫାଷ୍ଟ ଏଣ୍ଟ୍ରାନ୍ସରେ ହେଇପାରୁନି। ଖାଲ ଖମା ହେଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ରାତିରେ ମଧ୍ୟ ଗାଡ଼ି ମଟର, ସ୍କୁଟର, ମୋଟର ସାଇକେଲ ପଡ଼ି। ଆଉ କର୍ପୋରେଟର, ଲୋକାଲ୍ କର୍ପୋରେଟର, ଏମ୍ଏଲ୍ଏଙ୍କୁ ବହୁତ ଥର କହିଲୁଣୁ, କିନ୍ତୁ ମ୍ୟୁନିସିପାଲିଟି କରିଛି କିଛି। ଆଉ କିଛି ଜଣେ ବ୍ୟକ୍ତି ଏଠି ସେ ରାସ୍ତାଟାକୁ ବନ୍ଦ କରୁଛନ୍ତି, ତାର ନିଜ ବ୍ୟକ୍ତିଗତ ରାସ୍ତା ସ୍ଥାନ କହିକରି ସେ କରେଇ ଦେଉନାହାନ୍ତି। ତେଣୁ ଲୋକମାନେ 60ଟି ପରିବାର ଏଠି ରହୁଛନ୍ତି, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ତ୍ରୀ ଲୋକ, ସ୍କୁଲ ପିଲା ଯିବାକୁ ସ୍କୁଲକୁ ମଧ୍ୟ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆସୁନି, ଅଟୋ ଯାଇପାରୁନି, କୌଣସି ପେସେଣ୍ଟକୁ ନେଇ ଗଲାବେଳେ ଅଟୋ ମଧ୍ୟ ଯିବା ସମ୍ଭବ ହେଇପାରୁନି। ତେଣୁ ସେଥିପାଇଁ ଆମେ କରୁଛୁ, ଅନୁରୋଧ କରୁଛୁ କି ଯେ ତାର କିଛି ରାସ୍ତାର କିଛି ବ୍ୟବସ୍ଥା କରିବାକୁ। ହଁ, ଆମେ ସମ୍ମିଳିତ ହୋଇ ରାସ୍ତାକୁ ଏଠି ବନ୍ଦ କରିବୁ, ଯିବା ଆସିବା କରେଇ ଦେବୁନି। ଯେଉଁଗୁଟାକ ଜାଗୁଳେଇ ମନ୍ଦିରକୁ ମେନ୍ ରୋଡ଼ ହେଇଛି, ସେ ରୋଡ଼ରେ ଅନ୍ୟମାନଙ୍କୁ ମଧ୍ୟ ପ୍ରୋଟେଷ୍ଟ କରିବୁ, ଯିବା ପାଇଁ ବନ୍ଦ କରିବୁ ତାଙ୍କୁ। ଆଉ ଯିବା ଆସିବା ଯେହେତୁ ଆମର ଅସୁବିଧା ହେଉଛି, ତେଣୁ କମନ୍ ଯିବା ଆସିବାକୁ ଆମେ ଚେଷ୍ଟା କରିବୁ ବନ୍ଦ କରିବା, ସରକାରଙ୍କ ଉପରେ ପ୍ରେସର ପକାଇବା ପାଇଁ। ସ୍ଥାନୀୟ
ହଁ ମାରୁଛନ୍ତି, କରୁନାହାନ୍ତି ଆଉ।
ନାଇଁ।
ଆଦିତ୍ୟ ପୃଷ୍ଟି, ବିଦ୍ୟାଧରପୁର ଗ୍ରାମର ବାସିନ୍ଦା। ପ୍ରଥମ କଥା ତ ରାସ୍ତା 5-6 ବର୍ଷ ହେଲା ଏମିତି ହେଇକି ପଡ଼ିଛି, ଯେଉଁଟାକି କିଛି ଡେଭଲପ୍ ହେବାର ହିଁ ଚାନ୍ସ ନାହିଁ, ଯେଉଁଟାକି ଏ ପ୍ରଶାସନ ଏଠି କରେଇ ବି ଦେଉନାହାନ୍ତି। ବହୁତ ଥର ଆମେ ପ୍ରଶାସନ କତିକି ଯାଇଛୁ, କିଛି ଯେକୌଣସି ଉପାୟରେ ବି ଯାଇଛୁ, ସେ କରେଇ ଦେଇନାହାନ୍ତି। ଆଉ ଏଠି ଲାଇଟ୍ ରାତି ବେଳା ବି ଜଳେ ନାହିଁ। ବହୁତ କମ୍ପ୍ଲେନ୍ ପରେ କେତେବେଳେ କେମିତି ଆମର ଡ୍ରେନ୍ ସଫା, ଡ୍ରେନ୍ ବର୍ଷା ଦିନ ତ ଏ ଡ୍ରେନ୍ ପୁରା ଓଭର ପାଣି ହେଇକି ସବୁ ଏଇ ପୋଖରୀ ଭିତରେ ଟୋଟାଲ୍ ଛୁଆ ପିଲା ଛୁଆ ଯିବା ଆସିବା କରିବାକୁ ଅସୁବିଧା, ଆମ୍ବୁଲାନ୍ସ ବି ଯିବା କଷ୍ଟକର ହେଇଯାଇଥାଏ।
ଡ୍ରେନ୍ ସଫା ହଉନି।
ସରକାର ଯାହା ଶୁଣି, ଆମେ ଅନୁରୋଧ କରିବୁ ରାସ୍ତାଟି କେମିତି ଭଲରେ ହେଇଯାଉ ବୋଲି। ସରକାର ଯାହା କରିବେ। ସମସ୍ତଙ୍କୁ ଜଣେଇଛୁ, ଏମିତି କାହାକୁ ଛାଡ଼ିନୁ ଯେ।
କ'ଣ ମିଳିଛି ଆପଣଙ୍କୁ?
ହଁ କରିଦେବା, ହଁ କରିଦେବା, ଏଇ ବର୍ଷ କରିଦେବା, ଏଇ ବର୍ଷ କରିଦେବା, ଏମିତି ଆମେ ଶୁଣି ଆସିଛୁ, କିନ୍ତୁ ତାର ରେଜଲ୍ଟ ଆମେ କିଛି ପାଇନୁ। ଅବରୋଧ କରିବାକୁ ବାଧ୍ୟ ହେବୁ, ଆଉ କ'ଣ କରିପାରିବୁ ଆମେ, ଆଉ କ'ଣ କରିପାରିବୁ?